ସହିତ ତମ ମୁଣ୍ଡରେ ଅଟା ବୋଳିଛନ୍ତି, ମନା ନାହିଁ। ତା ନାଁ ଯାହା କୁହ ମାଇକରେ, କିଏ କିଏ ଭାଗ ପକେଇଛ ନାଁ କୁହ।
ରେଶମ ସହରର ସିସିଟିଭି ଏବଂ ୱାଇଫାଇ ଦୁର୍ନୀତିର ପର୍ଦ୍ଦାଫାଶ କେବେ? ବିଏମ୍ସିର ବଜେଟ୍ ଅଧିବେଶନରେ ସିସିଟିଭି ଏବଂ ୱାଇଫାଇକୁ ନେଇ ଗୃହରେ ହୋଇଥିଲା ହଟ୍ଟଗୋଳ। ଚଳିତ ବର୍ଷ ବଜେଟ୍ରେ ଗୃହୀତ ହୋଇଥିଲା 389 କୋଟି 3 ଲକ୍ଷ 87 ହଜାର ଟଙ୍କା। ଗୃହରେ ସିସି କ୍ୟାମେରାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ କର୍ପୋରେଟର। ବିନା ଟେଣ୍ଡର ପ୍ରକ୍ରିୟାରେ କେମିତି ସିସି ଲଗାଗଲା କହି ପ୍ରତିବାଦ କରିଥିଲେ କିଛି କର୍ପୋରେଟର। ହେଲେ ବିଭାଗୀୟ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକି କର୍ପୋରେଟରମାନେ ଏହାର ତଦନ୍ତ ଦାବି କରିଥିଲେ। ସିସିଟିଭି କିଣାବିକା ଦୁର୍ନୀତି ସହ ସହରର ୱାଇଫାଇ ଲଗାଇବା ଦୁର୍ନୀତି ହୋଇଥିବା ସମସ୍ତେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଗୃହରେ ହଟ୍ଟଗୋଳ ହୋଇଥିଲା।
ନାଇଁ, ଆମେ ଯୋଉ ପଚାରିଥିଲୁ, ସେ କାଉନସିଲ ପଚାରିଲା ପରେ ସେ ନେକ୍ସଟ କାଉନସିଲରେ ତାର ପ୍ରତ୍ୟୁତ୍ତର ରଖିବା ପାଇଁ ସେ କଥା ଦେଇଥିଲେ, ସମସ୍ତ କାଉନସିଲ ମାଧ୍ୟମରେ ଆମେ ଦେବୁ ବୋଲି। କିନ୍ତୁ ମାନେ election declare code of conduct ଲାଗିବାରୁ ସେଟା ସ୍ଥଗିତ ହୋଇ ରହିଯାଇଛି। ଆଉ ଆଗାମୀ ଆମର ଏବେ କାଉନସିଲ ମିଟିଂରେ ନିଶ୍ଚୟ ସେ ଉପସ୍ଥାପନ କରିବା ଆମର ବିଶ୍ୱାସ ଅଛି। ଆଉ ଲୋକଙ୍କର ଯାହା ଯାହା ହିତକର ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ସିସି କ୍ୟାମେରାଠୁ ଆରମ୍ଭ ନେଇକି ଆଉ ଆମର ୱାଇଫାଇ ସେବା ସମସ୍ତଙ୍କୁ ସୁଚାରୁ ରୂପେ ପାଇବା ପାଇଁ ଯୋଉଟା ପ୍ରତିଶ୍ରୁତି ଦେଇଥିଲୁ, ତା ସୁଚାରୁ ରୂପେ ସେ ଦେବେ ଆଉ ତାର ସୁଚାରୁ ରୂପେ ହିସାବଟା ଦେବ ବୋଲି ଆମକୁ ଏ କାଉନସିଲରେ ସେ କଥା ଦେଇଛନ୍ତି। ନିଶ୍ଚୟ ଏ କାଉନସିଲରେ ସେ ଦେବ ବୋଲି ଆମର ବିଶ୍ୱାସ ଅଛି। ହଁ, କାଉନସିଲରେ ସେ ଆଣିକି ଦେଲା ପରେ ଆମ ଇଣ୍ଡିଭିଜୁଆଲ ଗୋଟେ ଗୋଟେ କପି ଦେବେ ବୋଲି ସେ କହିଥିଲେ। ଆଉ ନିଶ୍ଚୟ ଆଗାମୀ ଦିନ କାଉନସିଲରେ ସେମାନେ ମେୟର କହିଛନ୍ତି ଆଉ କମିଶନର କହିଛନ୍ତି, ନିଶ୍ଚୟ ସେ ଦେବେ ବୋଲି। ଯଦି ତଦନ୍ତ ଠିକ ନେବ, ତାର ଉପଯୁକ୍ତ ଶାସ୍ତି ପାଇବା ପାଇଁ ବି ସେ ପ୍ରତିଶ୍ରୁତି ଆମେ କହିଥିଲୁ ଯେ ଯଦି ଆଇନରେ କିଛି ହେରାଫେରି ଅଛି, ନିଶ୍ଚୟ ତା ଉପରେ ଆମେ ଆକ୍ସନ ନେବୁ ବୋଲି, କାଉନସିଲ ଆକ୍ସନ ନେବୁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଅଭିଯୋଗକୁ ନେଇ ଏକ ଟିମ୍ ଗଠନ କରି 7 ଦିନ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ମେୟର ସଂଘମିତ୍ରା। ବଜେଟ୍ ଅଧିବେଶନରେ ବ୍ରହ୍ମପୁର ମେୟର, ବିଧାୟକ, କମିଶନର, ଡେପୁଟି କମିଶନରଙ୍କ ସହ ବିଏମ୍ସିର ସମସ୍ତ ଅଫିସର ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ହେଲେ ସବୁଠାରୁ ବଡ଼ କଥା ହେଲା, ବିଏମ୍ସି କର୍ତ୍ତୃପକ୍ଷ ଦୁର୍ନୀତି ହୋଇଥିବା କିପରି ଜାଣିପାରିନଥିଲେ? ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ଏହାର ତଦନ୍ତ ହୋଇପାରିଲା ନାହିଁ। ଆଜି କମିଶନର କହିଛନ୍ତି, ଏହାର ତଦନ୍ତ ଅତି ଶୀଘ୍ର କରି ରିପୋର୍ଟ ଦିଆଯିବ।
ନାଇଁ, ୟା ମଧ୍ୟରେ ମଡେଲ କୋଡ ଅଫ କଣ୍ଡକ୍ଟ ଥିଲା, ବର୍ତ୍ତମାନ ସେଇଟାକୁ ଟେକଅପ୍ କରାଯିବ।
ହେଲେ କିଏ ସେହି ଅଫିସର ଏବଂ କାହା କାହାର ରହିଛି ସମ୍ପୃକ୍ତି? ଏହି ଦୁର୍ନୀତିର ଚେର କେତେ ଦୂର ଲମ୍ବିଛି ଏବଂ କିଏ କିଏ ଅଛନ୍ତି ସାମିଲ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।